ଗୁଡ୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ welcome କରୁଛି। ସମୟ 7:30 ପରେ ହେଇଗଲାଣି। ସିଲନ କ'ଣ କରୁଛି ଦେଖନ୍ତୁ, ସୁଜି ଭାଜୁଛି। ମୋର ଟିକେ ବାହାରେ କାମ ପଡ଼ିଲା, ମୁଁ ପଳେଇଲି। ତେଣୁ ସୁଜି ପକେଇଥିଲି, ତାକୁ ଟିକେ ଲେଉଟୁଥା, ଖଡ଼ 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 କରୁଛି। ଏଇଟା ବନ୍ଦ କରୁନୁ, ଶୁଭୁନି। ତା ଦେହ ଟିକେ ଭଲ, ମୁହଁ ଟିକେ ଦେଖେଇଲୁ ମୋତେ। ମୁହଁର ଏଇ ଟିକେ ଟିକେ ଚିହ୍ନ ଗୁଡ଼ା ଦେଖାଯାଉନି, ତାର ଚିହ୍ନ ଗୁଡ଼ା ସବୁ କିନ୍ତୁ ଅଛି। ପିଠି ପିଠି ଟିକେ ବହୁତ ରହିଯାଇଛି, ପିଠି ଭିତରେ ବହୁତ ହେଇଯାଇଛି। ଆଉ ହେଇ ସିଲନ, ଏଇ ପିଠି ଗୁଡ଼ାକ ବହୁତ ବେ। ଓହୋ, ପିଠି ପିଠି ହେରିକା ସବୁ ମାନେ ଯେଉଁଗୁଡ଼ାକ କଭର ହେଇକି ରହିଛି, ସେଇ ଜାଗା ଗୁଡ଼ା ଟିକେ ବହୁତ ହେଇଯାଇଛି ଏଠି। ହାତ ଫାତ, ମୁହଁରେ ସେ ଟିକେ କ୍ରିମ୍ ଫ୍ରିମ୍ ଭଲ କି ମାଇଲା ବୋଲି ଟିକେ କମ୍ ଅଛି। ଆଉ ତେଣୁ ଆଜି ଲହୁଣୀ ଲଗେଇ ଗାଧେଇବ। ଥାଉ, ଖଡ଼ ଖଡ଼ କ'ଣ ହେଇଲାଣି, ଗଲୁ। ତେଣୁ ଏଠି ଆମର ଚା ହେଇଯାଇଛି। ମୁଁ ତ ଚା ଖାଉନି, ସେ ବାପ ଝିଅ ତାଙ୍କର ଚା ଖାଇଲେ। ଗରମ ପାଣି। ଆଉ ଏଠି ପରିବା କାଟିକି ରଖିଛି, ଗ୍ରୀନ୍ ମଟର, ଗାଜର, ଫୁଲକୋବି, ଆଉ ଏଠି ଟମାଟୋ, ପିଆଜ। ପିଆଜ କଲେ ମାନେ ଆଜିଠାରୁ କରିବି, ଝିଅ ଖାଇବ ଏଣିକି। ତେଣୁ ଦେହ ତ ତାର ଟିକେ ଭଲ ହେଇଗଲାଣି। ଆଉ ଟିକେ ପିଠଉ ଅଛି, ଆ ପାଇଁ ବି ଚୁନ ଚୁନ ପରିବା କାଟିଛି, ଆକୁ ଗୋଟେ ପକେଇକି ଗୋଟେ ପିଠା କରିକି ଖାଇବି ବୋଲି। ତେଣୁ ଚାଲନ୍ତୁ ଯିବା ଉପମା କରିବା। ଇଏ ଲାଗିଗଲା, ଲାଗିଗଲା। ଉପମା କରିବା। ବାବାଙ୍କର ଆଜି ଡ୍ୟୁଟି ଅଛି, ତେଣୁ ବାବା ବାହାରି ପଡ଼ିଲେଣି ଯିବାକୁ। ତେଣୁ ବାବାଙ୍କୁ କ୍ଷୀର, ଚିନି ଆଉ ରୁଟି ଦେଇଦେବା। ବାବା ତାଙ୍କର ଖାଇକି ପଳାନ୍ତୁ। ଆମର ଉପମା ବସିଲେ ଖିଆ ହେବ। ଆଉ ଏଇଠି ରୁଟି ଅଛି, ବାବାଙ୍କୁ ରୁଟି, କ୍ଷୀର, ଚିନି ଦେଇଦେବା। ଏଇପଟେ ଥୋଇ ଦଉଛି।
ଗୋଟାଏ ଦଉନୁ।
ଗୋଟେ କ'ଣ, ଦୁଇଟା ତିନିଟା ପକେଇ ଖାଇକି ଯିବ ନା।
ନା, ଗୋଟାଏ ଥାଉ, ତୁ ହବନି।
ପିଲାମାନେ, ଏବେ ଉପମା ରେଡ଼ି ହେଇଗଲା। ସିଲନକୁ ଯିବା, ଉପମା ଦେଇଦେବା ଖାଇବାକୁ। ସିଲନ ବ୍ରସ୍ କରିକିରି ବସିକିରି କ'ଣଟା ଲେଖା ଲେଖି। ମୁଁ କଲର୍ ବ୍ୟାକ୍ କରିକି ଦେଖାଏ ମୋ କଲର୍ଟା ଠିକ୍ ହେଇଛି କି ନାହିଁ ଉପମାର। ଦେଖନ୍ତୁ ପିଲାମାନେ, ଉପମାଟା ଠିକ୍ ହେଇଛି କି ନାହିଁ ମୋତେ କହିବେ। ସିଲନକୁ ଟିକେ ଉପମା ଦେଇଦେବା। ତାକୁ ଅଧିକା କିରି କାହିଁ କରିଛି ଜାଣିଛନ୍ତି? ଅଟା ଅଳ୍ପ ଅଛି। କାଲି ତ ଏତେ ରୁଟି କରିଥିଲି, ପୁଣି ଦିନେ ଦିନେ ପୁଣି ଟିକେ ମୋତେ ରିଲାକ୍ସ ହେବା ଦରକାର ନା ନାହିଁ? ଉପମାଟା ହେଇଯାଇଥିଲେ ସେଇଥିପାଇଁ ଇଏ ଚଳିଯିବ ସନ୍ଧ୍ୟା ବେଳ ପର୍ଯ୍ୟନ୍ତ। ତେଣୁ କିଏ ସବୁ ଉପମା ଖାଇବେ ସିଲନ ସାଙ୍ଗରେ ଆସନ୍ତୁ। ସିଲନ ସାଙ୍ଗରେ କେଉଁମାନେ ଉପମା ଖାଇବେ ସବୁ ଚାଲି ଆସନ୍ତୁ ଫଟାଫଟ। ସିଲନ ବସିକିରି, ସିଲନ ତ ଖଟଟାକୁ ପୁରା ରିଜର୍ଭ କରିନେଇଛି, ଆସିଛି। ଆଉ ଦେଖନ୍ତୁ, ସିଲନ ଟାଇପ୍ ପକାଉଛି ଏଠି ବସିକିରି, ଟିକି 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 ଅକ୍ଷରରେ ଟାଇପ୍ ପକାଉଛି। ତାକୁ ଟିକେ ଆଉ ସଜେଇକି ଲେଖିବାକୁ ଷ୍ଟାଇଲ୍ ଲେଖିଲାଣି, ଭଲ ହେଲାଣି। ଦେଖ ଏପଟ କାଲୁ ପ୍ଲେଟ୍ କ'ଣ ତାର ସବୁ ଲେଖୁଛି ବସିକିରି। ଡାଏରୀ ଥାକେ ଡାଏରୀ ଧରିକିରି ବସିଛି। ତା କଡ଼ ଯାକ ଦେଖନ୍ତୁ, କଲର ପେନସିଲ୍ ଠାରୁ ଆରମ୍ଭ କରିକିରି ଅଇନା, କଲର ପେନସିଲ୍, ଯନ୍ତ୍ର ବାକ୍ସ, ତାର କ'ଣ କ'ଣ ସବୁ ରଖିଛି। ମୁଁ ଟିକେ ପିଲାଙ୍କୁ ମୋର ଦେଖାଏ। ଦେଖନ୍ତୁ, ଯନ୍ତ୍ର ବାକ୍ସ, ତା ଲୋସନ୍ ଯେଉଁ ମୁହଁରେ ଲଗାଉଛି, ଡାଏରୀ, ଅଇନା, ଏ ତକିଆ ସବୁ କେମିତି ଦିଆହେଇଛି, ସବୁ ଷ୍ଟୁଲ୍ ଭଳିଆ ହେଇଛି ଉଞ୍ଚାଳିଆ କି ଦେଖନ୍ତୁ। ତାପରେ ମହାରାଣୀ ବସିଛନ୍ତି। ଦେଖନ୍ତୁ, ଖାଇଲା ଖାଇଲା, ଡାକୁଛି କାହାକୁ ଦେଖୁଛନ୍ତି? କାହାକୁ ଡାକୁନି, ଦେଖନ୍ତୁ, ଏକାଟିଆ ଏକାଟିଆ ଖାଉଛି। ହଳଦୀ ବସନ୍ତ ହେଇଛି ଦେଖନ୍ତୁ। କାଲି ଯେଉଁ ହଳଦୀ ଲଗେଇଛି, ସବୁ ହଳଦୀ ବସନ୍ତ ହେଇଛି। ଚାଲନ୍ତୁ ଯିବା। ପ୍ରେସରରେ କଲରା ଆଳୁ ସିଝା ବସେଇଛି, ଛୁଙ୍କ କରିବି। ଗୋଟେ ପଟ ଗ୍ୟାସ୍ ଭାଙ୍ଗି ଯାଇଛି, ଏପଟ ଗ୍ୟାସ୍ଟା ଭାଙ୍ଗି ଯାଇଛି, ବାବା ଭାଙ୍ଗି ଦେଇଛନ୍ତି। ତେଣୁ ଏଇ ଛୋଟ ପଟରେ ଗୋଟେ ପଟରେ ହେବ। ତେଣୁ କଲରା ଆଳୁ ବସେଇ ଦେଇଛି। ତାପରେ ଦେଖିବା, ଗୋଟେ ଗୋଟେ ବସିକି ଡାଲି ହେବ, ଭାତ ହେବ। ବାବା ଆସିବେ 2ଟା ବେଳକୁ ଖାଇବାକୁ। ତେଣୁ ଦିନଟିକୁ ଆଗେଇ ନେବା ସବୁଦିନ ଭଳି। ଆଶା କରେ ମୋ ପିଲାମାନେ ମୋ ସହିତ ନିଶ୍ଚିତ ରହିବେ। ତେଣୁ ଚାଲନ୍ତୁ ଯିବା, ଫୁଲହାର କରିବା। ଆଉ ପିଲାମାନେ, ଆଜିର ଫୁଲହାର ହେଇଗଲା କାଳିଆର। ଏ ଫୁଲହାରଟି କାଳିଆର, କୁସୁମ, ଟଗର ଆଉ କରବୀର ଦେଇ କରିଛି। ଆଉ ଏଇଟାକୁ ବି କାଳିଆ ପାଇଁ କରିଛି ଗୋଟେ। ଏଇଠି ଆଉ ଗୋଟେ କାଳିଆରେ ବି କରିଛି। ଏଇଟା ଖାଲି ଟଗରରେ ଗୋଟେ ଗୋଟି ଗୋଟିକିଆ କିରି କରିଛି। ଆଉ ଏଇଟା କରିଛି କୃଷ୍ଣଙ୍କର। ତେଣୁ ଚାଲନ୍ତୁ ଯିବା, ଆଜି ଠାକୁର ପୂଜାଟା ସାରିଦେବା। ଏଠି ଚୁନା ଚୁନା ଫୁଲ ଯିଏ ଅଛି ସବୁ ଠାକୁରଙ୍କୁ ସଜା ହେବ। ତେଣୁ ଯିବା, ଠାକୁର ପୂଜା କରିଦେବା ଚଟାଚଟ। ରୋଷେଇ ଘରକୁ ଟିକେ ନେଇଯାଏ ମୋ ପିଲାମାନଙ୍କୁ। ରୋଷେଇ ଘରେ କ'ଣ କାମ କରିଛି ମୋ ପିଲାଙ୍କୁ ଟିକେ ଦେଖେଇ ଦେଇଥାଏ। ଭାତ କରିନି, ଏଠି କ୍ଷୀର ଆସିଥିଲା, କ୍ଷୀର ଉତରେଇ ଦେଇଛି। ଆଉ ଏଠି ତ କହିଥିଲି ଉପମା କରିଦେଇଛି। ଏଇଠି ଉପମା କରିଦେଇଛି ପୁରା ରାତି ପାଇଁ। କେତେ ଚାଲାକ ମୁଁ। ଏପଟରେ ଡାଲି ସିଝେଇକି ରଖିଦେଇଛି, ଆଉ ଏଥିରେ କଲରା ଆଳୁ ସିଝେଇକି ରଖିଦେଇଛି। ଏଥିରେ କଲରା ଆଳୁ ସିଝେଇ ଦେଇଛି। ଆଉ ଯାହା ହେବ ଆଇଟମ୍ ଦେଖିବା। ମଟର ଦୁଇଟା ଏଠି ପାଣିରେ ପକେଇଛି। ତେଣୁ ଆଉ ଯାହା ଆଇଟମ୍ ହେବ ଦେଖିବା। ଏଥିରେ ବି ଚାଉଳ ଦୁଇଟା, ତଳେ ବି ଚାଉଳ ଦୁଇଟା ପକେଇଛି ପାଣିରେ। ସେ ଯେଉଁ କଖାରୁ ଫୁଲ ଦୁଇଟା ହେଇଛି, ତେଣୁ କଖାରୁ ଫୁଲ ଆଉ ବାଇଗଣ ପିଠଉ ଟିକେ କରିବା। ଏଠି ଚାଉଳ ପାଣିରେ ପକେଇ ଦେଇଛି। କ୍ଷୀର ବନ୍ଦ କରିଦେଇ ଠାକୁର ପୂଜା ବର୍ତ୍ତମାନ କରିବା। ପିଲାମାନେ, ସମୟ ଅନେକ ହେଇଗଲାଣି। ଅନେକ ବେଳୁ ମଧ୍ୟ ଠାକୁର ପୂଜା କରିସାରିଲେଣି, କିନ୍ତୁ ଠାକୁର ପୂଜା ବେଳଠାରୁ ଗୋଟେ ଫୋନ୍ ଲାଗିଛି, ମାନେ 1 ବାଜିଗଲା। ମୁଁ ହଁ ନାଇଁରେ ଆନ୍ସର୍ ଦେଉଛି, ଆସିକିରି 1 ବାଜିଲା। ମୁଁ 1 ବେଳେ ଆଇଲି ମୋ ଠାକୁରଙ୍କୁ ଦେଖିବାକୁ ଯେ ମୁଁ ଠାକୁରଙ୍କୁ ସବୁ ପୂଜା କରିଛି କେମିତି ଦେଖିବା ପାଇଁ। ଆଜି ଶ୍ରଦ୍ଧାରେ ଫୁଲହାର କରିଥିଲି, ଭିଡ଼ିଓ କରିପାରିଲିନି। ତେଣୁ ମୋ ପିଲାମାନଙ୍କୁ ଟିକେ ବୁଲେଇକିରି କ୍ୟାମେରାଟା ଟିକେ ଦେଖେଇଦିଏ। ପିଲାମାନଙ୍କୁ ମୋର ଦେଖେଇଦେଲି, କୃଷ୍ଣଙ୍କ ପାଇଁ ହାର କରିଥିଲି। ହାର କଲା ବେଳଠାରୁ ତ ଫୋନ୍ ଚାଲିଛି, ଏତେବେଳେ ହେଲାଣି ବନ୍ଦ ନାହିଁ। 1 ବାଜିଗଲା, କ'ଣ କରିବା? ତେଣୁ ଏଠି ଠାକୁରଙ୍କୁ ଦେଖେଇଦେଲି। ସେପଟରେ ଚାଲନ୍ତୁ, କାଳିଆ ବଳିଆଙ୍କୁ ଦେଖେଇଦିଏ। ଏପଟରେ ମୋ ଠାକୁରଙ୍କୁ ପୁରା ଦୂରରୁ ଟିକେ ଦେଖେଇଦେଲି। ପିଲାମାନେ, ଦେଖେଇଦେଲି କାଳିଆର ସଜ, ଦେଖନ୍ତୁ। ଦୂରରୁ ଦେଖେଇ ଦେଇଛି। କାଳିଆର ସଜ ଭଲ ହେଇଛି କି ନାହିଁ ମୋତେ କହିବେ।
तो आपका मतलब है कि पढ़ाई लिखाई करना मुश्किल काम
ବଳିଆର ସଜ।
बोलिए ना जमाई बाबू, मुश्किल है क्या पढ़ाई करना?
नहीं, इतनी भी मुश्किल नहीं है, पर थोड़ी मुश्किल तो होती है।
ଚାଲନ୍ତୁ ରୋଷେଇ ଘରକୁ ଯିବା। ସିଲନ ଏଠି ବସି କ'ଣ କରୁଛି ଦେଖନ୍ତୁ, ହସିଲା କେମିତି ଦେଖନ୍ତୁ। ଗାଧେଇନି, ରସୁଣ ଦେଇଥିଲି ଛଡ଼େଇବାକୁ, ବସିକି ତାରି ଭିତରେ ଛଡ଼େଇ ଘର ଯାକ ଉଡ଼େଇ ଝାଡ଼ୁ ମାରିକି ଯିବୁ ହେଲା। ବସି ସିଆଡ଼େ ଟିଭି ସିରିଏଲ୍ ଚାଲିଛି, ଦେବୀ ବସିଛନ୍ତି। ମୁଁ ପିଲାଙ୍କ ସାଙ୍ଗରେ କଥା ହେଇ ଭାତ ଡାଲି ସିଝେଇ ସାରିଥିଲି। ତେଣୁ ଭାତ ଡାଲି, ଭାତ ତ ହେଇଗଲା, ଭାତ କରିନଥିଲି, କଲି। ଏଇଟା ଡାଲି, ଏଇଟା କଲରା ଆଳୁ ଭର୍ତ୍ତା ହେଇଗଲା। ଆଉ ମଟର ସିଝେଇକିରି ଦେଲି। ଏଠି ବନ୍ଧାକୋବି ଆଉ ଫୁଲକୋବି, ମଟର, ଆଳୁ ସବୁ ଦେଇ ଟିକେ ପିଆଜ ରସୁଣ ଦେଇକିରି ପୁରା ହାଲକା ମସଲା ଦେଇକି, ଦେଖିପାରୁଥିବେ ସିଝା ହେଲା ଭଳିଆ ଟିକେ ମସଲା ଦେଇଦେଇଛି ଆଉ ତାକୁ ବସେଇ ଦେଇଛି। ଏଠି ପିଠଉ ବାଟିକିରି ରଖିଛି। ଇଏ କରିବି ବାଇଗଣ, ଏ କଖାରୁ ଫୁଲ ଦୁଇଟା ପିଠା ହେବ। ଆଉ ଆଇଟମ୍ ତ ଏତିକି ଆଜି। ଆଉ ଏ ତ ଉପମା କରିଥିଲି, ଥୁଆ ହେଇଛି। ଆଉ ଆଜି କୋବି ସନ୍ତୁଳା, ଡାଲି, କଲରା ଆଳୁ ଭର୍ତ୍ତା ଆଉ ବାଇଗଣ ପିଠଉ। ଆଜି ଆଇଟମ୍ ଏତିକି। ଚାଲନ୍ତୁ ପିଲାମାନେ, ବାବା ଆସିନାହାନ୍ତି, ଆସିଲେ ଖିଆ ହେବ। ଆଉ ଖାଲି ପିଠଉଟା ହେବ। କୋବି ହେଇଗଲା ପରେ ଗୋଟେ ଗୋଟେ ସାଇଡ଼୍ ତ, ତେଣୁ ଟିକେ କଷ୍ଟ ହେଉଛି, କଲାବେଳକୁ ଲେଟ୍ ହେଉଛି। ବାବା ଆସିଲେ ଖିଆ ହେବ। ଆଉ ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ମୁଁ ଆଜି ଭିଡ଼ିଓଟିକୁ ତ ସନ୍ଧ୍ୟା ପର୍ଯ୍ୟନ୍ତ ରଖେନି, ଆଜି ରଖିଛି କାହିଁକି ନା ସିଲନ ପାଇଁ ଦହି ଗୋଳେଇବି ଆଉ ଯିବା। ଦହି ଗୋଳେଇକି ଲହୁଣୀ ବାହାର କଲେ କାଲି ସେ ଲଗେଇବ। ତେଣୁ ତା ପାଇଁ କ୍ଷୀରର ସର ପକେଇଥିଲି ଏଥିରେ, ଏଠି ତାକୁ ଗୋଳେଇକିରି ଗ୍ରାଇଣ୍ଡରରେ ବର୍ତ୍ତମାନ ଲହୁଣୀ ବାହାର କରିବି। ଆଉ ଆଗରୁ କେମିତି ଗ୍ରାଇଣ୍ଡରରେ ଲହୁଣୀ ବାହାର କରୁଛି ଦହିରୁ, ସେ ଭିଡ଼ିଓ ବି ଅପଲୋଡ଼ ଅଛି। ପିଲାମାନେ ଯଦି ଚାହିଁବେ ଦେଖିବେ, ଆଉ ନାହିଁ ତ ମୋତେ କହିଲେ ଆଉ ଥରେ ଲୋଡ଼୍ କରିବି। ଆଜି ତ ନିଜେ ଧରିକିରି ନିଜେ କରିହେବନି ଆଉ ତେଣୁ ମୁଁ ଦହି ଗୋଳେଇକିରି ଲହୁଣୀ ବାହାରିଲେ ପିଲାମାନଙ୍କ ପାଖକୁ ପୁଣି ଦେଖାଉଛି। ପିଲାମାନେ, ଏବେ ଥରେ ପକେଇକିରି ଗୋଳେଇ ଦେଇଛି ଆଉ ଲହୁଣୀ ବାହାରିଛି। ଆଉ ଥରେ ହେବ ଅଛି, ଆଉ ଥରେ ହେବ ଗୋଳେଇବି। ଆଉ ଟିକେ ଅଛି ଏଇଠି ଦେଖାଯାଉଛି ନା, ଆଉ ଅଳ୍ପ ଅଛି। ଏଥିରୁ ଯେଉଁ ଲହୁଣୀ ବାହାରିଛି, କ୍ୟାମେରା ବ୍ୟାକ୍ କରି ମୋ ପିଲାଙ୍କୁ ଦେଖାଉଛି। ଦେଖନ୍ତୁ ପିଲାମାନେ, ଭାବୁଛି ପିଲାମାନଙ୍କୁ ଠିକ୍ସେ ଦେଖାଯାଉଥିବ ବୋଲି। ଆଉ ଇଏ ଯେଉଁ ଦହି ରହିଲା, ଆଥିରୁ କେଡ଼େ ସୁନ୍ଦର ଛେନା କରିବି, ମୋ ପିଲାଙ୍କୁ ଦେଖେଇବି। ଯେତେବେଳେ 20 ମସିହା ପୂର୍ବରୁ ମୋ ଅବସ୍ଥା ଏତେ ଖରାପ ହେଇନଥିଲା, ଟିକେ ଚଳିପାରୁଥିଲି ମୁଁ, ମାନେ ଶାରୀରିକ ହଉ ବା ମନିଟାରୀ ହଉ ଚଳୁଥିଲି। ସେତେବେଳେ ଯେଉଁ ଲିଟର ଲେଖା କ୍ଷୀର ଆଣେ, ତା ଦେହରୁ ଯେଉଁ ଦହି କରେ, ତାକୁ ତା ଦେହରେ ନା ମୁଁ ଦହିଟା ଯେଉଁ ଘିଅ କରିକିରି ବିକେ। ତେଣୁ ଇଏ ଆଉ ଟିକେ ପାଣି ପଶିକିରି ଗୋଳା ହେବ, ଛାଡ଼ିନି, ଆହୁରି ରହିଛି ତା ଦେହରେ। ଦେଖନ୍ତୁ, ଗୋଟେ କାଚ ଗିନାରେ ଦେଖେଇ ଦେଉଛି ମୁଁ ପିଲାଙ୍କୁ। କାଚ ଗିନାରେ ଗିନାଏ ଆକୁ ଏଖା ଦହି, ଆଉ ଦହି ଆ ଦେହରେ ଟିକେ ରହିଛି, ନିଗିଡ଼ି ଯିବ, ତାକୁ ନିଗାଡ଼ି ଦେବି। ଆଉ ସିଲନ ପାଇଁ ଟିକେ ରଖିକିରି ଆକୁ ମଧ୍ୟ ଘିଅ ପ୍ରସ୍ତୁତ କରିବି, ମୋ ପିଲାମାନଙ୍କୁ ଦେଖେଇବି। ତେଣୁ ଚାଲନ୍ତୁ, ଦହି, ଘିଅ, ଛେନା ସବୁ ଆଜି ଦେଖେଇବି ପିଲାଙ୍କୁ। ବର୍ତ୍ତମାନ ଲହୁଣୀ ବାହାରିଗଲା। ଏଥିରେ ସିଲନର 4 ଲିଟର କ୍ଷୀର, ସହଜେ କିଣା କ୍ଷୀର, ଆ ଦେହରେ ଟିକେ ବାହାରିଲା। ଆଉ ଏଥିରେ ବସେଇଦେଲି ଛେନା। ତେଣୁ ଛେନା ବୁଲୁଥାଉ, ଗରମ ପାଣିରେ ଟିକେ ବାମ୍ଫ ନେଇକିରି ଆସେ। ଏଠି ଦେଖନ୍ତୁ, ସିଲନ ତାର ଭୋକ କଲାଣି। ଉପମା ଆଉ କୋବି ଖାଇବୁନି ମା? ଉପମା ଆଉ କୋବି ନେଉଛି ଖାଇବାକୁ। ଚାଲନ୍ତୁ, ଆମେ ବାମ୍ଫ ନେଇକି ଆସିବା। ଦହି ବସେଇ ଦେଇକି ଆସିଲି, ଛେନା ହେବ। ବର୍ତ୍ତମାନ ଗରମ ପାଣି ନେଇ ଆସିଛି, ବାମ୍ଫ ନେବି। ହଁ, ତେଣୁ ସକାଳେ ଆଜି ଟିକେ କଥା ହେଇ ପିଲାମାନଙ୍କ ସାଙ୍ଗେ ଟିକେ କଥା ହେଲା ବେଳକୁ, ଆଉ ବାବା କଥା ହେଲା ବେଳକୁ ତଣ୍ଟିଟା ଏଇଠୁ କାଟୁଛି, ଗଳାଟା କାଟୁଛି। ତେଣୁ ଟିକେ ବାମ୍ଫ ନେଇଯିବା। ବାମ୍ଫ ନେଲା ପରେ ରାତିରେ ଆଜି ରୋଷେଇ ନାହିଁ। କୋବି ସନ୍ତୁଳା ରହିଛି, ଡାଲି ରହିଛି, ଭାତ ରହିଛି, ବାଇଗଣ ପିଠଉ ରହିଛି, ଆଉ ଉପମା କରିଥିଲି ରହିଛି। ତେଣୁ ଭାତ ତ କେହି ଖାଇବେନି, ଆମେ ଲେଟ୍ରେ ଖାଇଛୁ ଭାତ, କାରଣ 2:30 ପରେ ଖାଇଲୁ ଭାତ, ବାବା ଆସିଲେ। ଆଉ ତେଣୁ ଉପମା ଆଉ କୋବି ସନ୍ତୁଳା ଖାଇବେ। ମୁଁ ଭାବିଛି ମୁଢ଼ି ଆଉ କୋବି ସନ୍ତୁଳା ଖାଇବି ବୋଲି, ଟିକେ କୋବି ସନ୍ତୁଳା ଆଉ ମୁଢ଼ି ଖାଇବି ବୋଲି। ତେଣୁ ରୋଷେଇ ନାହିଁ, ଛେନା ହେବ, ତାକୁ ଦେଖିବା। ଦହି ଘିଅ କିନ୍ତୁ ଆଜି କରିବିନି। ଆଜି କଲେ ଘିଅର ବାସ୍ନା ହୁଏନି, କାଲିକି କଲେ ବାସ୍ନା ହେବ। ତେଣୁ କାଲିକି କରିବି। ଆଜି ଦହି ଆଉ ଛେନା ଦେଖେଇବି। କ'ଣ ହେବ କି ନାଇଁ, କାଲିକି ଦେଖେଇବି ହେଲା। ଦହି ବସେଇ ସାରିକି ଲହୁଣୀଟା କାଟି ଦେଇକି ଦେଖେଇଦେବି, ଆଉ କାଲିକି ଦେଖେଇବି ଛେନା, କାହିଁକିନା ଆଜି ବହୁତ ଲେଟ୍ ହେଇଯିବ, ତାକୁ ସିମ୍ରେ ପୁରା ବୁଲେଇବାକୁ ପଡ଼ିବ। ତେଣୁ କାଲିକି ଦେଖେଇବି ପିଲାଙ୍କୁ ମୋର ଛେନା ହେଲା।
ଯେଉଁମାନେ ଖାଇବେ କହିବେ, ମୁଁ କେଉଁଦିନ ଆସି ଗାଈ କ୍ଷୀର ମଗେଇକିରି ଛେନା କରିଦେବି। ମୋ ପିଲାମାନେ ଯେଉଁଦିନ ଆସିବେ, ତାଙ୍କୁ ଛେନା ଆଉ ଘିଅ ହାତରେ କରି ଖାଇବାକୁ ଦେବି। ଚାଲନ୍ତୁ ଯିବା ବର୍ତ୍ତମାନ ବାମ୍ଫ ନେବା। ପିଲାମାନେ, ବାମ୍ଫ ନେଇ ସାରିଲା ପରେ ବାବା ଆସି ହସୁଛନ୍ତି ଦେଖନ୍ତୁ। ବାମ୍ଫ ନେଇ ସାରିଲା ପରେ ଦେଖନ୍ତୁ ଅବସ୍ଥା ମୁହଁର। ପାଣିର ସିନା ବାମ୍ଫ କମିଗଲା, କିନ୍ତୁ ଗରମ ତ ଭାଙ୍ଗିନି ନା। ତେଣୁ ତାକୁ କ'ଣ କରିବି, ଏ ହଟ୍ ବ୍ୟାଗ୍ରେ ପୂରେଇକିରି ଆଣ୍ଠୁରେ ଆଉ ଅଣ୍ଟାରେ ସେକ ଦିଏ, ଫୋପାଡ଼େନି, ଖାଲି ଫୋପାଡ଼ି ଦେବି କାହିଁ, ଯେତିକି ଗରମ ରହିଛି ସେଇଟା ମୋର ସେକ ନେବି। ତାପରେ ମୋ ପିଲାମାନଙ୍କ ପାଖକୁ ଫେରୁଛି ହେଲା। ତା ଦେହରେ ଏ ହଟ୍ ବ୍ୟାଗ୍ଟା ମୋର କିମ୍ସର, ସେ ଯେଉଁ ଭଉଣୀ ଯାଇ ଯେ କିମ୍ସରେ ଅଛନ୍ତି, ଆଉ ସେ ଦେଇଥିଲେ ଅଣ୍ଟା ପାଇଁ। ତେଣୁ ଚାଲନ୍ତୁ ଟିକେ ସେକ ନେଇଯାଇ ଅଣ୍ଟାରେ ହେଲା। ବଞ୍ଚିବା ପାଇଁ ତ ସଂଘର୍ଷ କରିବାକୁ ପଡ଼ିବ, ସଂଘର୍ଷ କରୁଛି। ଦେଖନ୍ତୁ, ବାବା ବାଥରୁମ୍ ବାହାରିଲେ ଦେଖନ୍ତୁ।
ମୋର ଫଟୋ ଖାଲି ଉଠୁଛି।
ମୁଁ କାହିଁ ଫଟୋ ଉଠେଇବି? ତମେ ତ ବାହାରିଲା ଆଗରେ, ମୁଁ ଫଟୋ ଉଠଉଥିଲି, ତମେ ଯାଇ ବୁଲି ବୁଲିକି ନା କ'ଣ। ତେଣୁ ଏଠି ପାଣି ଟିକେ ପୁରେଇ ଦେଲ ହେବା।
କୋଉ ପାଣି ପୁରେଇବି?
ଏଇ ପାଣିଟା ଟିକେ ପୁରେଇ ଦିଅ, ଅଣ୍ଟାରେ ସେକ ଦିଏ।
ଗ୍ୟାସରେ ଗରମ କରି ଆଣିଛୁ?
ଆଉ କୋଉଥିରେ ଗରମ କରିଥାନ୍ତି? ଇଏ କର। ପିଲାମାନେ, ବର୍ତ୍ତମାନ ମୋର ମୁଢ଼ି ଆଉ କୋବି ସନ୍ତୁଳା ନେଇ ଆସିଲି। ପିଲାମାନେ, ଏସିଲନ ସାଉଣ୍ଡ କମେଇଲୁ। ଏଇଟାକୁ ପିଲାମାନେ, ଆଜି ସକାଳ ଖାଇବା ପୁରା ମସ୍ତ ହେଇଥିଲା। ବାବା ନାହାନ୍ତି, ବଜାରକୁ ପଳେଇଲେଣି, ନହେଲେ କହିଥାନ୍ତେ। କୋବି ସନ୍ତୁଳା ପୁରା ବଢ଼ିଆ ହେଇଛି, ପୁରା ଲାଇଟ୍ ଲାଇଟ୍ ମସଲା ଆଉ ଟେଷ୍ଟ ବହୁତ ବଢ଼ିଆ ନା ଆସିଲା। ଭଲ ହେଇନଥିଲା ଆଜି ଡାଲି? ମାନେ ହରଡ଼ ଡାଲି ପୁରା ଏମିତି ଛୁଙ୍କ ହେଇଥିଲା, ପିଆଜ ଛୁଙ୍କ ଟିକେ କରିଥିଲି ଆଜି, ପୁରା ପରଫେକ୍ଟ ହେଇଥିଲା। ଆଉ ସହଜେ ତ ଯେଉଁ ବାଇଗଣ ପିଠଉ ଆହୁରି ଭଲ ହୁଏ, ତା ସହିତ କୋବି ସନ୍ତୁଳା ବି ଭଲ ହେଇଥିଲା ଆଉ କଲରା ଆଳୁ ଭର୍ତ୍ତା ବି ବଢ଼ିଆ ହେଇଥିଲା। ମୁଁ କଲରା ଆଳୁ ଭର୍ତ୍ତା ଟିକେ ଅଳ୍ପ ଖାଇଛି, ବାବା ବହୁତ ସବୁ ଯାକ ଖାଇଦେଲେ। ତେଣୁ ଚାଲନ୍ତୁ ପିଲାମାନେ, ମୋ ସାଙ୍ଗରେ କେଉଁମାନେ ଖାଇବେ କୋବି ସନ୍ତୁଳା ଆଉ ମୁଢ଼ି, ଆସନ୍ତୁ। ମୁଁ ତ ବହୁତ ଭଲ ପାଏ ମୁଢ଼ି ସହିତ ପ୍ରତ୍ୟେକ ତରକାରୀକି ବି ଭଲ ଲାଗେ। ମଟର ଆଳୁ ତରକାରୀ ହେଉ ବା ମାଛ ଝୋଳ ହେଉ ବା ଚିକେନ୍ ଝୋଳ ହେଉ, ମୋତେ ବହୁତ ଭଲ ଲାଗେ। ଆଉ ତେଣୁ ମୋ ପିଲାମାନଙ୍କୁ ଆଜି ବହୁତ ଦିନ ହେଲାଣି ଡାକିନି, ଟିକେ ଆଜି ମୁଢ଼ି ଆଉ କୋବି ସନ୍ତୁଳା ଦେଇ ଡାକିଲି, ପିଲାମାନେ ଆସନ୍ତୁ ଖାଇବା ସାଙ୍ଗ ହେଇକିରି। ବହୁତ ପୁରା ମୁଢ଼ି ବହୁତ ଅଛି, ତା ସାଙ୍ଗରେ କୋବି ସନ୍ତୁଳା ବି ଅଛି। ଦେଖେଇ ଦେଇଥାନ୍ତି, ପଳେଇ ଆସିଲି ଘରକୁ, ନହେଲେ ଦେଖେଇ ଦେଇଥାନ୍ତି। ବହୁତ କୋବି ସନ୍ତୁଳା କରିଛି, ମଟର ଫଟର ପକେଇକିରି ପୁରା ବଢ଼ିଆ ହେଇଛି। ନାଇଁ, ଆସନ୍ତୁ ଖାଇବେ ପିଲାମାନେ, ଆସନ୍ତୁ ମୋ ସାଙ୍ଗରେ ଖାଇବେ, ନହେଲେ ନାହିଁ ପଛରେ ଆସିଲେ ଖାଇବେ। ତେଣୁ ମୁଁ ଖାଇଲି। ସମୟ 8:30 ହେଇଗଲାଣି ପିଲାମାନେ, ଭ୍ୟୁଜ୍ କମିଯାଉଛି। ଆଜିଠୁ ମୁଁ ସ୍ଥିର କରିଛି, ଯେତେ ରାତି ହଉ ସେଇ 9ଟା 9:30 ଭିତରେ ମୁଁ ଏଣ୍ଡିକି ଭିଡ଼ିଓ ପକାଇଦେବି। ଆଜିଠାରୁ ପକାଇଦେବି ଏ ଭିଡ଼ିଓ, ଏଇଠୁ ଏଣ୍ଡ କରିକି ନେଇ ପକାଇଦେବି। କାଲିଠାରୁ ଯେତିକି ଭିଡ଼ିଓ କରିବି ସେତିକି ରାତିରେ ହିଁ ଅପଲୋଡ଼ କରିଦେବି। ମୋ ପିଲାମାନେ କାଳେ ଖୋଜୁଛନ୍ତି ଟାଇମ୍ଟା ଚେଞ୍ଜ ହେଇଯିବାରୁ। ତେଣୁ ଆଶା କରେ ମୋ ପିଲାମାନଙ୍କ ଦିନ ଆଜି ଭଲରେ ଯାଇଥିବ, ଆଉ ଯଥା କଥା କି ମୋ ଦିନ ବି ଆଜି ଭଲରେ ଯାଇଛି। ତେଣୁ ଆଜି ପାଇଁ ଭିଡ଼ିଓ ଏଇଠି ରଖିଦେଲି। ପୁଣି କାଲି ସୁନ୍ଦର ସକାଳରେ ଆସିବି। ଆଜି ତ ସିଲନ ହେଇଗଲା ଲହୁଣୀ, କାଲିକି ଲହୁଣୀ ମରା ହେଇଗଲା, କାଲିକି ଛେନା ଦେଖେଇଦେବି ଆଉ ସିଲନ ଲହୁଣୀ ମାରିକି ଗାଧେଇବ। ତେଣୁ ଆଜି ପାଇଁ ବିଦାୟ ମାଗିଲି ପିଲାମାନଙ୍କୁ। ପିଲାମାନେ, ମୋତେ ଆଜି ବିଦାୟ ଦିଅ, ପୁଣି କାଲି ସୁନ୍ଦର ସକାଳରେ ଆସି ପହଞ୍ଚିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।